ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ପାଟଣାଗଡ଼ ବ୍ଲକ ପକ୍ଷରୁ ଆଜି ସୁଭଦ୍ରା ଭବନରେ ଏକ ଆୟୋଜିତ ବିରାଟ ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ ନାୟକ, ବିଡିଓ ସୁମନ କୁମାର ମିଞ୍ଜ ସହ ସିଡିପିଓ ସମେତ ବହୁ ପଦସ୍ଥ ଅଧିକାରୀମାନେ ଯୋଗଦେଇ ମହିଳାମାନଙ୍କୁ ନେଇ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସରକାରଙ୍କ ଏହି ମହତ ଯୋଜନା ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ରାଜ୍ୟର ପ୍ରତି ମହିଳାଙ୍କୁ ସଶକ୍ତ କରିବ ଓ ସେମାନଙ୍କ ସ୍ୱପ୍ନକୁ ପୂରଣ କରିବ। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ, ବିଡିଓ କହିଥିଲେ। ପୂର୍ବରୁ ପାଟଣାଗଡ଼ ବ୍ଲକରେ ଏକ ସଚେତନତା ରଥ ପ୍ରତି ଗାଁ, ପଞ୍ଚାୟତ, ବ୍ଲକ, ସାହି ବସ୍ତିରେ ବୁଲି ସଚେତନ କରାଇ ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 1 କୋଟି ଅଧିକ ମହିଳା ଉପକୃତ ହେବା ସହ ପ୍ରତ୍ୟେକ ମହିଳା ଏହି ଯୋଜନାରେ ଆର୍ଥିକ ସ୍ୱାବଲମ୍ବୀ ହୋଇ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ଓ ମହିଳାମାନଙ୍କୁ ଆର୍ଥିକ ଦ୍ୱିଗୁଣ ବୃଦ୍ଧି ପାଇବ। ଏହାର ଜ୍ୱଳନ୍ତ ଉଦାହରଣ ଆଜିର ମହିଳା ସମାବେଶ। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଡ଼ିଥିବା ଜଣାପଡ଼ିଛି। ଏହି ଟଙ୍କା ପାଇବା ପରେ ମହିଳାମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ପାଟନା ସମାଚାର।
ନାଇଁ, ଆମେ ତ ବହୁତ ଖୁସି ଅଛୁ। ଆଉ ମା ମାନଙ୍କର ମାନେ ଆଜି ଯେନ୍ ପ୍ରକାରେ ମା ମାନେ ଆସିକି ଯୋଗଦାନ ଦେଇଛନ୍, ସେଟାକେ ଦେଖିଲେ ମା ମାନକେ ଲାଗୁଛେ ଯୋଜନାଟା ମାନେ 100% ସକ୍ସେସ୍ ହେବା। ଆଉ ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ ହିସାବରେ ମହିଳାମାନଙ୍କର ଆର୍ଥିକ ମାନେ ପ୍ରଗତି ହେବା ବୋଲି ଭାବୁଛନ୍ତି?
ସବୁ ପ୍ରକାର ଦେଖୁନ୍, କିଏ କାହାର ଛୁଆମାନଙ୍କର ହାୟର ଏଜୁକେସନ୍ କରିପାରିବେ, କିଏ କୌଣସି ଦୋକାନଟେ କରିପାରିବେ। ଆଜିକାଲି ଗଭର୍ଣ୍ଣମେଣ୍ଟ, ଆମର ସରକାର ଏସ୍ଏଚ୍ଜିରୁ SMU, SME declaration କରିଥିଲେ। ସେଇଥିଲାଗି ହେ SMU ହେବା, SME ହେବା ଲାଗି ହିଁ ଏଇ ଯେଉଁ ସୁଭଦ୍ରା ଯୋଜନା 100% ସକ୍ସେସ୍ ହେବ।
ଆଗରୁ ତ ଅନେକ ଯୋଜନା ଥିଲା, କିନ୍ତୁ ସୁଭଦ୍ରା ଯୋଜନା।
ଆଗରୁ ବହୁତ ଯୋଜନା ଥିଲା, କିନ୍ତୁ ଏ ଯେଉଁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷକ ମାନେ 5 ବର୍ଷରେ 50,000, ବର୍ଷକୁ 10,000 ପାଇପାରିବେ ମା ମାନେ। ସେଥିପାଇଁ ମୋର ଇଚ୍ଛା, ମୋର ଆଶା କି ସୁଭଦ୍ରା ଯୋଜନାଟା ପୁରା 100% ସକ୍ସେସଫୁଲ୍ ହେଇପାରିବ।
ଦେଖନ୍ତୁ, ଆଜି ପାଟଣାଗଡ଼ ପଞ୍ଚାୟତ ସମିତି ଏବଂ ପାଟଣାଗଡ଼ NAC ଦୁଇ ଜଣ ପ୍ରଶାସନଙ୍କ ତରଫରୁ ଆଜି ସୁଭଦ୍ରା ଭବନରେ ସୁଭଦ୍ରା ଯେଉଁ ସ୍କିମ୍ ଅଛି ତାକୁ ଶୁଭାରମ୍ଭ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଯେଉଁ ଭୁବନେଶ୍ୱରରୁ କରିଲେ ଜନତା ମଇଦାନରୁ, ଆମେ ଏଇ ସୁଭଦ୍ରା ଭବନରେ ଆମେ କରିଥିଲୁ। ଏଠି ପାଖାପାଖି ଆମର 2500ରୁ ଉପରେ ମା' ମାନେ ଆସିଥିଲେ, ମାନେ 21 years to 60 years ଭିତରର। ଆମେ ସବୁ ଗ୍ରାମ ପଞ୍ଚାୟତରୁ ମାଆମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲୁ, NACରୁ ବି ଆସିଥିଲେ ଏବଂ ଆପଣମାନେ ବି ଦେଖିପାରିଥିବେ ଯେ ଯେଉଁ ପ୍ରକାର ଗହଳି ଥିଲା। ଆମକୁ ଟାର୍ଗେଟ୍ ଥିଲା 2000, କିନ୍ତୁ ଆମେ ଖୁସି ଯେ ଏଠୁ ମାନେ 2500 ପ୍ଲସ୍ ଆସିଥିଲେ ଏବଂ ସମସ୍ତଙ୍କ ପାଇଁ ଯେଉଁ ସୁବିଧା କରାହେଇଥିଲା। ଏଇ ଯେଉଁ ସୁଭଦ୍ରା ସ୍କିମ୍ଟା ଆମ ସମସ୍ତ ମାଆମାନଙ୍କର, ମହିଳାମାନଙ୍କ ପାଇଁ ଗୋଟିଏ ତାଙ୍କୁ ନିଜକୁ ସ୍ୱାବଲମ୍ବନ କରିବା ପାଇଁ, ନିଜକୁ ସଶକ୍ତ କରିବା ପାଇଁ ୱାନ୍ ଅଫ୍ the scheme ଅଟେ, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆମେ ଆଶା କରୁ ସମସ୍ତ ମାଆମାନେ ଏଇ ଯେଉଁ ସ୍କିମ୍ଟା ଯେଉଁ ପାଉଛନ୍ତି, ଫାଷ୍ଟ ଫେଜ୍ରେ ସେମାନେ ଯେଉଁ 5000 ପାଇବେ, ସେକେଣ୍ଡ ଫେଜ୍ରେ ପୁଣି 5000, ମାନେ ୱାନ୍ ଇୟର୍ରେ 10,000 ଅଛି 5 ଇୟର୍ସରେ। ଆଉ ସମସ୍ତ ଯାକ ଯେଉଁମାନେ ଅଛନ୍ତି କି ଅନଲାଇନ୍ ପ୍ରୋସେସଟା ଯେଉଁମାନେ କରୁଛନ୍ତି, ଏହା ପୂର୍ବରୁ ଯେଉଁମାନେ କରିଥିଲେ ସେମାନେ ପାଇବେ ଏବଂ ଏଇଟା ଅନଗୋଇଂ ପ୍ରୋସେସ୍, ସେମାନେ 5 ଇୟର୍ସ ପର୍ଯ୍ୟନ୍ତ ପାଉଥିବେ ପଇସା। ଯେଉଁମାନେ କରି ବି ପାରିନାହାନ୍ତି ଅନଲାଇନ୍, ତାଙ୍କ ବି ସୁବିଧା ଅଛି, ସେମାନେ ଏଇଟା ଅନଲାଇନ୍ ଆପ୍ଲାଏ କରିବେ ଏବଂ ସରକାରଙ୍କର ଏଇ ଯେଉଁ ସୁଭଦ୍ରା ସ୍କିମ୍ର ଯେଉଁ ବେନିଫିଟ୍ ଅଛି ତାଙ୍କୁ ପାଇବେ ବୋଲିକି ଆମେ ଆଶା କରୁଛୁ। ଏବଂ ସମସ୍ତ ମାଆମାନେ ଏଇ ପଇସାକୁ ସେମାନେ ତାଙ୍କର ଭଲ ଉଦ୍ଦେଶ୍ୟ ନେଇକି ଆଉ ନିଜେ କିଛି ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରିବେ ବୋଲିକି ଆମେ ଆଶା ରଖିଛୁ।